ଝାରସୁଗୁଡ଼ା ମରାକୁଟାରେ ଥିବା ଏମ୍ଏସ୍‌ପି ମେଟାଲିକ୍ସର ଦାଦାଗିରି। ଚାଷୀଙ୍କ ଅଜାଣତରେ ତାଙ୍କ ଜମିକୁ ଅଧିଗ୍ରହଣ କରିଦେଲା କମ୍ପାନୀ। ଜମି ବିକ୍ରି ନକରି ମଧ୍ୟ ଚାଷୀଙ୍କ ଜମି କମ୍ପାନୀ ନାଁକୁ ଚାଲିଗଲା। ଏବେ ମରାକୁଟାର ଚାଷୀ ବିଲରେ ଧାନ ଚାଷ କରିଥିବା ବେଳେ କମ୍ପାନୀ ଉକ୍ତ ଜମିକୁ ନିଜର ଦର୍ଶାଇ ସେଥିରେ ରାସ୍ତା ତିଆରି କରିବାକୁ ଶିଳ୍ପ ବର୍ଜ୍ୟ ଓ ମାଟି ପୋତି ଦେଉଛି। ଆଜି ଏମ୍ଏସ୍‌ପି ପୁଣି ଥରେ ଜେସିବି ଓ ବର୍ଜ୍ୟ ନେଇ ଧାନ କ୍ଷେତ ଉଜାଡ଼ିବାକୁ ଗଲାବେଳେ ଚାଷୀମାନେ ଏହାକୁ ବିରୋଧ କରି କାମ ବନ୍ଦ କରାଇଥିଲେ। ଅମଳ ଅପେକ୍ଷାରେ ଥିବା ଧାନ ଚାଷୀ ଆଖି ଆଗରେ ନଷ୍ଟ ହୋଇଯାଇଥିବା ଦେଖିପାରୁନଥିବା କହିଥିଲେ।
ଏସ୍ପି କମ୍ପାନୀକୁ ଆମେ ଦେଇଥିଲୁ ଜମି। ତାପରେ ସେକେଣ୍ଡ ଫେଜ୍ ଯେତେବେଳେ ସେ ଆରମ୍ଭ କଲା, 97 99 ଏକର 97 ଡିସମିଲ୍ ସେ ଏକ୍ୱାର କଲା। ଏକ୍ୱାର କଲାବେଳେ ସେ ଅନେକ ଥର ଆମେ ତାକୁ ବିରୋଧ କରିଥିଲୁ। ଆମର ବିରୋଧ ନାଇଁ ଶୁନିକରି କେହି ସେମାନେ ଆମର ସେ ଏକ୍ୱାରକେ ସେମାନେ ଧୀରେ ଧୀରେ ଜମି ନେବା ଆରମ୍ଭ କରିଦେଲେ। ତାପରେ ଆମେ ଆର୍‌ଟିଆଇରେ ତାର ରେଟ୍ ବି ମାଗିଥିଲୁ। ସେ ରେଟ୍ ବି ଆମକୁ ସେମାନେ ନାଇଁ ଦେଖାବାର ଜିଲ୍ଲା ପ୍ରଶାସନ। ଆଉ ସେ ଜମି ଉପରେ ମାନେ ଠକି ଠକି ଲୋକମାନଙ୍କରୁ ନେଇ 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 ଏମିତି କିଛି ଲୋକମାନଙ୍କଠୁ ଠକି ଠକିରି ଜମି ନେଇଗଲେ।
ଘଟଣାସ୍ଥଳରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଥିବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଥିଲା। ମରାକୁଟାର ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ 15 ଦିନରେ ଧାନ କାଟିଥାନ୍ତେ। ଏମ୍ଏସ୍‌ପି ପୂର୍ବରୁ ଜମି ଅଧିଗ୍ରହଣ ବେଳେ ଚାକିରି ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ ହିଁ ତାହା ଦେଲାନି କମ୍ପାନୀ। ଏହି ଜମି ଖଣ୍ଡିକ ହିଁ ସାହା ଥିଲା, ତାକୁ ଏବେ ବି କମ୍ପାନୀ ଜବରଦସ୍ତ ନେଇଯିବାକୁ ବସିଛି। ଚାଷୀମାନେ କହିଛନ୍ତି, ଏମ୍ଏସ୍‌ପି କମ୍ପାନୀର ଦ୍ୱିତୀୟ ସମ୍ପ୍ରସାରଣରେ ଜମି ଅଧିଗ୍ରହଣକୁ ସେମାନେ ମୂଳରୁ ହିଁ ବିରୋଧ କରି ଆସୁଥିଲେ। ଜମିର ପ୍ରକୃତ ଦର ସମ୍ପର୍କରେ ସୂଚନା ନ ଦେଇ ଜବରଦସ୍ତ ତାହା ଅଧିଗ୍ରହଣ କରିନେଇଛି କମ୍ପାନୀ। ପୋଲିସଠାରୁ ନେଇ ଜିଲ୍ଲା ପ୍ରଶାସନ ଯାଏ କେହି ଶୁଣୁନାହାନ୍ତି। ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନ ନେଲେ ସେମାନେ ଏନ୍‌ଜିଟିର ଦ୍ୱାରସ୍ଥ ହେବେ ବୋଲି ଚାଷୀ ଦାବି କରିଛନ୍ତି।
ଏମ୍ଏସ୍‌ପି କମ୍ପାନୀ ଯେନ୍ ହିସାବରେ ଆମର୍ ଉପରେ ଟର୍ଚର୍ କରୁଛେ, ଯେନ୍ ହିସାବରେ ଦାଦାଗିରି କରୁଛେ, ଟୋଟାଲ୍ ଡଷ୍ଟ ପକଉଛେ ଆମର୍ ଚାଷ୍ ଜମି ଉପରେ। ସେ ଭିତରେ ଆମର୍ ଅତି ଦୁଃଖର କଥା ଏଇଟା କି ସେଟାକେ ପୋଲିସ ପ୍ରଶାସନ, ପୋଲିସର ମାନେ ତାକର୍ ମହଜୁଦିରେ ସବୁ ଆସ୍ ପକଉଛେ, ଯେନ୍ଟାକି ଆମର୍ ପବ୍ଲିକ୍ ନି ଆସ୍ବାର୍ ଆଗରୁ ପୋଲିସ ପହଞ୍ଚି ଯାଉଛେ।
ଆମେ ଘରେ ଅଛୁଁ, ସେମାନେ ଆସିକରି ଜବରଦସ୍ତ କରିଦଉଛନ୍ ଆମର। ଆସୁନ୍ ଆସୁନ୍, ଇନେ ଯଦି କଲେ ସିଆଡ଼େ ଢାପି ଦଉଛନ୍, ଇଆଡ଼େ କଲେ ସିଆଡ଼େ। ଆମେ ପଇସା ପତର କିଛି ଉଠେଇନି, କିଛି ନି।
ତ ପୋଲିସ କେ କହିଛ ଏଇଟା?
ପୁଲିସ ଆଜ୍ଞା ସବେ ଥାଇ କରି ବି ଡାବି ଦଉଛନ୍, ସେମାନେ ବି ନି ଶୁନବାର୍ ଆମର୍ କଥା।
ପୂର୍ବରୁ ଏମ୍ଏସ୍‌ପି ଏହି ମରାକୁଟା ମୌଜାର ଜମି 100 ଏକରରୁ ଅଧିକ ଜମି ଅଧିଗ୍ରହଣ ବେଳେ ଗ୍ରାମବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଜମିହରାଙ୍କୁ ନିଯୁକ୍ତି ମିଳିନି କି ଅଞ୍ଚଳର ବିକାଶ ବି ହୋଇନି। କମ୍ପାନୀ ଯୋଗୁଁ ଅଞ୍ଚଳରେ ଜଳବାୟୁ ପ୍ରଦୂଷିତ ହୋଇଛି। ଏନେଇ 2009 ମସିହାରୁ ଗ୍ରାମବାସୀ ଏହି ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ବର୍ଜନ କରି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଆସୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏହି ଜମି ପାଇଁ ଚାଷୀମାନେ ସେମାନଙ୍କ କ୍ଷତିପୂରଣ ଟଙ୍କା ବି ପାଇନାହାନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।